ମାଉସୀ, ଗୋଟେ ଗୋଲାପ ଫୁଲ ନିଅନ୍ତୁ। ଆଜି ଆମେ ତୁମ ଘରକୁ ଆସିଛୁ, ତୁମମାନଙ୍କ ସହିତ ଗୋଟିଏ ଦିନ କାଟିବୁ। ଏମିତି କିଛି ସମୟ ରହି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଗହଣରେ ନିଜର ବିବାହ ବାର୍ଷିକ ଏବଂ ପୁଅର ଜନ୍ମଦିନ ପାଳନ କରିଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀ। ସରକାରୀ ଦିବସରେ ଛୁଟି ନେଇ କେନ୍ଦୁଝରରୁ ବାହାରିଥିଲେ ପତ୍ନୀ ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, ପୁଅ ଓ ନିଜେ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା। ପହଞ୍ଚିଥିଲେ ଯାଜପୁର ଜିଲ୍ଲା ଛତିଆର ମିଶନ ଜିରୋ ହଙ୍ଗର ବୃଦ୍ଧା ଆଶ୍ରମରେ। ଆଶ୍ରମର ଅନ୍ତେବାସୀମାନଙ୍କ ସହିତ ମିଶି ବିବାହ ବାର୍ଷିକ କେକ୍ କାଟିବା ସହିତ ହୁଳହୁଳି ଶଙ୍ଖ ଶବ୍ଦରେ ପୁରି ଉଠିଥିଲା ଆଶ୍ରମ ପରିସର। ପ୍ରଣାମ କରି ଆଶୀର୍ବାଦ ନେଇଥିଲେ ଉଭୟ। ମଧ୍ୟାହ୍ନ ରୋଷେଇ ବି ପ୍ରସ୍ତୁତି କରିଥିଲେ। 300ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କ ଗହଣରେ ଭୋଜନ କରିଥିଲେ ଉପଜିଲ୍ଲାପାଳ ଦମ୍ପତି। ଅନ୍ତେବାସୀ ବି ଉପଜିଲ୍ଲାପାଳଙ୍କୁ ପାଖରେ ପାଇ ବେଶ୍ କିଛି ସମୟ ଖୁସି ହେଉଥିବା ଦେଖିବାକୁ ମିଳିଥିଲା।
ଆଶ୍ରମରେ ମୋ ପୁଅର ଜନ୍ମଦିନ ଅର୍ଥାତ୍ ଆମର ସପ୍ତମ ବାର୍ଷିକୀ ବିବାହ ବାର୍ଷିକୀ ପାଳନ କରିଥିଲି ଏବଂ 4-5 ବର୍ଷ ଗ୍ୟାପ୍ ପରେ ପୁଅର ଏଇ ଆଶ୍ରମ ପ୍ରତି ବହୁତ ଭଲ ପାଇବା ଅଛି। ତେଣୁକରି ଆଜି ଆମେ ବହୁତ ଛୁଟି ନେଇକି, ଆଜି ଆମର ବିବାହ ବାର୍ଷିକୀ ଥିବାରୁ ଆମେ ଛୁଟି ନେଇକି ବହୁତ ଆସିଛୁ, ଆଜି ତାଙ୍କ ସହିତ ପାଳନ କରୁଛୁ। ଏଠି ପାଖାପାଖି 200 ଇନମେଟ୍ସ ରହୁଛନ୍ତି, ବିଶେଷ କରିକି ବୃଦ୍ଧା ଆଉ ବୁଢ଼ା ମଉସା ମାଉସୀମାନେ। ଏଠି ବିଶେଷ କରିକି ଏମାନଙ୍କର ମାନେ ଧନୀ ପୁଅମାନଙ୍କର ଗରିବ ବାପା ମା, ତାଙ୍କ ପାଖରେ ଆମେ ଗୋଟେ ଆଜି ଗରିବ ପୁଅ ଝିଅ ହେଇ ହିସାବରେ ଆସି ତାକୁ ତାଙ୍କ ସାଙ୍ଗରେ ସହଯୋଗ କରିଛୁ, ତାଙ୍କ ସହିତ ମିଶିଛୁ, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେଇଛୁ, ବୁଝି କଥା ବୁଝିଛୁ ଏବଂ ତାଙ୍କ ସହିତ ଆଜି ମଧ୍ୟାହ୍ନ ଭୋଜନରେ ମଧ୍ୟ ଆମେ ସେୟାର କରିବୁ। ବହୁତ ଖୁସି ଲାଗୁଛି ଯେ ଆଜି ଏଠି ପହଞ୍ଚିକି ତାଙ୍କ ସହିତ ସେୟାର କରିବା।
ଏଠିକି ଆସିଲେ ମାନେ ଆଖିରେ ବି ଲୁହ ଆସିଯାଏ, ଲୁହ ଆସିଯାଏ। ସତରେ ମାନେ ବହୁତ ଖୁସି ଲାଗୁଛି। ମାନେ କିଛି ସମୟ ସେମାନଙ୍କ 4ଟା ପର୍ଯ୍ୟନ୍ତ ତାଙ୍କ
ରେଭେନ୍ସା।
ଏହା ତାଙ୍କର ଭଲ ମନ୍ଦରେ ବୁଝିବୁ, ତାଙ୍କ କିଛିଟା ଯଦି ତାଙ୍କୁ ଖୁସି କରିପାରିବୁ, ଆମକୁ ଟିକେ ଶାନ୍ତି ଲାଗିବ।
ଉପଜିଲ୍ଲାପାଳଙ୍କ ପତ୍ନୀ ଅନ୍ତେବାସୀଙ୍କ ପାଖରେ କିଛି ସମୟ କାଟିଲା ବେଳେ ଅନ୍ତେବାସୀମାନେ ତାଙ୍କର ଅନେକ ଦୁଃଖଭରା ନିଚ୍ଛକ ସତ କାହାଣୀ ବଖାଣିଥିଲେ। କିଏ କହୁଥିଲା, ମୋ ଭାଇ ପୋଲିସରେ ଚାକିରି କରିଛି। କିଏ କହୁଥାଏ, ମୋ ପୁଅ ଗୋଟେ ବଡ଼ ଅଫିସର। କିଏ କହୁଥାଏ, ମୋର ସମସ୍ତେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଏବେ ଅଲୋଡ଼ା। ଏମିତି ଅନେକ ନିଜର ଦୁଃଖ ପ୍ରକାଶ କରିଥିଲେ।
ଗୋଲାପର ସହର ଆଜି।
ଶେଷରେ ଉପଜିଲ୍ଲାପାଳ ପତ୍ନୀ ସଂଘମିତ୍ରା ସାହୁ ଏକ ସଚେତନତା ବାର୍ତ୍ତା ଲେଖିଥିଲେ ଆଉ ସମ୍ଭାବନା ଲାଇଭ୍ ଜରିଆରେ ଏକ ଯୁବ ସମାଜକୁ ସଚେତନ କରାଇବାକୁ କହିଥିଲେ। ଆସନ୍ତୁ ପଢ଼ିବା ସେ ଲେଖାଟି କ'ଣ। ହେ ଶିକ୍ଷିତ ଯୁବ ସମାଜ, ବଡ଼ ଅଫିସର ଭାଇ ଭଉଣୀମାନେ ନିଜ ବାପା ମାଆଙ୍କୁ ସବୁବେଳେ ନିଜ ପାଖରେ ରଖନ୍ତୁ। ସେମାନଙ୍କୁ ଅବହେଳିତ ପରି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। ସେଠି ତାଙ୍କ ପେଟ ପୁରୁଛି ସତ, ହେଲେ ତାଙ୍କ ମନ ଝୁରୁଛି ଆପଣମାନଙ୍କୁ। ପ୍ରତ୍ୟେକ ଜେଜେ ଜେଜେମା ତାଙ୍କ ନାତି ନାତୁଣୀଙ୍କ ହସଖୁସିରେ ହଜିଯିବାକୁ ଚାହାନ୍ତି। ତାଙ୍କର ସବୁ ଦୁଃଖ ହଜିଯାଏ ତାଙ୍କ ନାତି ନାତୁଣୀଙ୍କ ହସ ଭିତରେ। ଆପଣମାନଙ୍କ ବିନା ସେମାନେ ଗହଳି ମଧ୍ୟରେ ରହି ମଧ୍ୟ ନିଜକୁ ଭାରି ଏକଲା ଅନୁଭବ କରୁଛନ୍ତି। ଯିଏ ତୁମକୁ ଦୁନିଆର ଆଲୋକ ଦେଖାଇଲେ, ଚାଲିବା ଶିଖାଇଲେ ଓ ଜୀବନକୁ ଜିଇଁବା ଶିଖାଇଲେ, ସେମାନଙ୍କର ପରିଣତ ବୟସରେ ଯେତେବେଳେ ତୁମର ସାହାରା ତାଙ୍କର ଲୋଡ଼ା, ଦୟାକରି ତାଙ୍କ ହାତ ଛାଡ଼ି ଦିଅନି। ଏଠି ସବୁକିଛି ହେଲା କେକ୍ କାଟିବା, ଖୁସି ମଜା କରିବା, ଖାଇବା, ବସିବା, ଏମିତି ସବୁ। କିନ୍ତୁ ଏହାରି ଭିତରେ ଉପଜିଲ୍ଲାପାଳ ଆଉ ତାଙ୍କ ପତ୍ନୀ ଯେଉଁ ଛାପ ଛାଡ଼ି ଦେଇଥିଲେ, ତାହା ଆମ ଯୁବପିଢ଼ିଙ୍କୁ ନିଶ୍ଚୟ ବାଟ ଦେଖାଇବ। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।